ଶୀତୁଆ ରାତିର ଉଠାଉଥିଲେ ମଜା। ଭଡ଼ା ଘରେ ଚାରି ଦେହଜୀବୀ କରୁଥିଲେ ଦେହ ଗରମ। ହଠାତ୍ ରାତି ଅଧରେ ପଶିଗଲା ପୋଲିସ। ଭିତରେ ଯୁବତୀଙ୍କ ଉପରେ ଶୋଇ ଖେଳ କରୁଥିଲେ ଚାରି ଯୁବକ। ଦୃଶ୍ୟକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଅସଞ୍ଜିତ ଅବସ୍ଥାରେ ଚାରି ଦେହଜୀବୀକୁ ଘୋଷାଡ଼ି ଆଣିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ବାହାରେ ଶୀତ, ଭିତରେ କିନ୍ତୁ ଗରମ। ଶୀତୁଆ ରାତିରେ ଭଡ଼ା ଘରେ ଚଲାଇଥିଲେ ଖେଳ। ଯୁବତୀ ମହିଳା ଏମିତି ଚାରି ଜଣଙ୍କଠୁ ନେଉଥିଲେ ଦେହ ସୁଖ। ସନ୍ଧ୍ୟା ହେଉ ହେଉ ବନ୍ଦ ହୋଇଯାଉଥିଲା କବାଟ, ଆଉ ଘର ଭିତରେ ଚାଲିଥିଲା ଖେଳ। ବଡ଼ ପ୍ଲାନ୍ କରି ଭଡ଼ା ଘରେ ଚଲାଇଥିଲେ ସେକ୍ସ ରାକେଟ୍। ସନ୍ଧ୍ୟା ହେଲା ମାତ୍ରେ ଏଠାରେ ଚାଲେ ଏମିତି କିଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଏମିତିକି ଚାରି ଜଣ ମହିଳା ଯୁବତୀଙ୍କ ଉପରେ ଶୋଇ ଖେଳ କରୁଥିବା ବେଳେ ହଠାତ୍ ପଶିଗଲା ପୋଲିସ। ଆଉ ଭିତରର ଦୃଶ୍ୟକୁ ଦେଖି ପୋଲିସ ମୁଣ୍ଡ କଲାନି କାମ। ଘର ଭିତରୁ ଅସଞ୍ଜିତ ଅବସ୍ଥାରେ ଜଣକ ପରେ ଜଣକୁ ଘୋଷାଡ଼ି ଆଣିଲା ପୋଲିସ। ଏମିତିକି ଚାରି ଜଣ ଦେହଜୀବୀ ସହ ସେକ୍ସ ରାକେଟ୍ ଚଲାଉଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁରରେ ଦୀର୍ଘ ଦିନ ଧରି ଏମିତି ଦେହ ବ୍ୟବସାୟୀ କରି ଆସୁଥିଲେ। ଯାଜପୁର ରୋଡ ପୋଲିସ ପକ୍ଷରୁ ଉମାପଦା ଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ ଚାଲିଥିଲା। ଆଉ ଚାରି ଜଣ ଦେହଜୀବୀ ସହିତ ସେକ୍ସ ରାକେଟ୍ ଚଲାଉଥିବା ଦୁଇ ଜଣଙ୍କୁ ଗିରଫ କରିଛି। ଏ ଘଟଣା ହେଉଛି ଗତକାଲି ସନ୍ଧ୍ୟାର। ସୂଚନା ଅନୁସାରେ ବ୍ୟାସନଗର ପୌର ପରିଷଦ ଉମାପଦା ସ୍ଥିତ ଏକ ଭଡ଼ା ଘରେ ଗତ କିଛି ଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ଖବରରୁ ସୂଚନା ପାଇଥିଲା। ଆଉ ଏଥିସହିତ ଆଜି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉ କରି ପୋଲିସ ଚାରି ଜଣ ଦେହଜୀବୀ ସହିତ ସେକ୍ସ ରାକେଟ୍ ଚଲାଉଥିବା ଜଣେ ମହିଳା ଓ ଜଣେ ପୁରୁଷକୁ ଗିରଫ କରି ଥାନାକୁ ଆଣିଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭଡ଼ା ଘର ଭିତରୁ ବାହାରୁଛନ୍ତି ଜଣଙ୍କ ପରେ ଜଣେ ଦେହଜୀବୀମାନେ, ଆଉ ମୁହଁକୁ ଲୁଚାଇ ପୋଲିସ ଗାଡ଼ିରେ ବସି ଥାନାକୁ ଯାଉଛନ୍ତି। ଏମିତି କାର୍ଯ୍ୟ କରୁଛନ୍ତି ସେ ପୁଣି ଯାଜପୁର ଅଞ୍ଚଳରେ। ଟିକେ ବି ନାହିଁ ଲଜ୍ଜା, ଏମିତି କାର୍ଯ୍ୟ କରିଚାଲିଛନ୍ତି। ଏଥିସହିତ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଦେହଜୀବୀମାନଙ୍କ ମଧ୍ୟରୁ ତିନି ଜଣ କଲିକତା ଅଞ୍ଚଳରେ ହୋଇଥିବା ବେଳେ ଜଣେ ଦେହଜୀବୀ ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।